ସର୍ବଗୁଣ ସମ୍ପନ୍ନା ସ୍ତ୍ରୀ। ବହୁ ପୂର୍ବର କଥା। ରାଜା ଦୁର୍ଜୟ ଧର୍ମପୁର ରାଜ୍ୟରେ ଶାସକ ଥିଲେ। ବର୍ଷକୁ ଥରେ ସେ ତାଙ୍କର ସାମନ୍ତ ରାଜାମାନଙ୍କୁ ନିମନ୍ତ୍ରଣ କରୁଥିଲେ ଓ ରାଜ୍ୟରେ 2-3 ଥର ଧରି ଖୁବ୍ ଉତ୍ସବ ହେଉଥିଲା। ଖିଆପିଆ ଓ ନାନା ପ୍ରକାର ମନୋରଞ୍ଜନର କାର୍ଯ୍ୟକ୍ରମ ସବୁ ହୁଏ। ଏଥର ମଧ୍ୟ ସାମନ୍ତ ରାଜାମାନେ ଆସିଲେ। ରାଜାମାନେ ନିଜ ନିଜର ବଡ଼େଇ କରୁଥାନ୍ତି। କିଏ ନିଜ ଦୁର୍ଗର ତ କିଏ ନିଜର ଆରବୀ ଘୋଡ଼ାର, କିଏ ସ୍ୱାଦିଷ୍ଟ ଫଳର ତ କିଏ ତାଙ୍କ ରାଜ୍ୟର ଅନ୍ୟ କିଛିର କଥା ସବୁ କହୁଥାନ୍ତି। କିନ୍ତୁ ବିଜୟ ନାମକ ଯୁବକ ରାଜା ଚୁପଚାପ ବସିଥାନ୍ତି। ରାଜା ଦୁର୍ଜୟ ତାଙ୍କୁ ଚାହିଁ ପଚାରିଲେ, ବିଜୟ, ସମସ୍ତେ ତ ନିଜ ନିଜର ବିଶେଷ କଥା କହି ଚାଲିଛନ୍ତି, କିନ୍ତୁ ତମେ କାହିଁକି ମୌନ ବସିଛ? ବିଜୟ କହିଲେ, ମୁଁ ଯଦି କିଛି କହିବି ତେବେ ମୋର ପତ୍ନୀ ମାଳିନୀ ବିଷୟରେ ହିଁ କହିବି। କିନ୍ତୁ ଏଠାକାର ପରିସ୍ଥିତିରେ ତାହା ଅସଙ୍ଗତ ମନେ ହେଉଥିବାରୁ ମୁଁ ଚୁପଚାପ ହୋଇ ବସିଛି। ଦୁର୍ଜୟ ପଚାରିଲେ, କୁହ ତ ଦେଖି, ତୁମ ସ୍ତ୍ରୀଙ୍କ ମଧ୍ୟରେ କ'ଣ ଏମିତି ବିଶେଷତା ରହିଛି ଯାହାକୁ କି ଶୁଣି ଆମେ ଅପାର ଆନନ୍ଦ ପାଇବୁ? କ'ଣ ଯେ ସେ ଜଣେ ସ୍ୱପ୍ନ ସୁନ୍ଦରୀ ନା ବିଶିଷ୍ଟ କଳାକାର ନା ସଙ୍ଗୀତଜ୍ଞ? ବିଜୟ କହିଲେ, ଆପଣ ଯେତେ କଥା ସବୁ କହିଲେ ସେ ସମସ୍ତ ବିଷୟରେ ତାଙ୍କର ବୈଶିଷ୍ଟ୍ୟ ରହିଛି, କିନ୍ତୁ ସର୍ବାପେକ୍ଷା ଅଧିକ ବିଶେଷ ଗୁଣ ହେଉଛି ତାଙ୍କର ସାହସ ଓ ପରାକ୍ରମ। ଖଣ୍ଡାଯୁଦ୍ଧ ବା ତୀରଚାଳନା ବା ଗଦାଯୁଦ୍ଧ, କେଉଁଥିରେ ତାଙ୍କର ସମକକ୍ଷ ଯୋଦ୍ଧା ପାଇବା ବଡ଼ କଷ୍ଟକର। ଦୁର୍ଜୟ କହିଲେ, ଆରେ ତମେ ଭୁଲି ଯାଉଛ କି ଏଠାରେ ତମେ ଏସବୁ କଥା ଏତେ ବଡ଼ ବଡ଼ ଯୋଦ୍ଧାଙ୍କ ସମ୍ମୁଖରେ କହୁଛ ବୋଲି? ବିଜୟ କହିଲେ, ମହାରାଜ, ଏହି ସାମନ୍ତ ରାଜାମାନଙ୍କ କଥା ଛାଡ଼ି ଦିଅନ୍ତୁ। ଆପଣ ମଧ୍ୟ ମୋ ସ୍ତ୍ରୀର ପରାକ୍ରମ ସମ୍ମୁଖରେ ଆଦୌ ତିଷ୍ଠି ପାରିବେ ନାହିଁ। ଏହା ଅତିଶୟୋକ୍ତି ନୁହେଁ। ଦୁର୍ଜୟ ତାଙ୍କ କଥାରେ ମନେ ମନେ ଭାରି ରାଗିଗଲେ। ସେ ଭାବିଲେ, ବିଜୟ ତାଙ୍କ ଇଚ୍ଛା କରି ଅପମାନ କରୁଛି। ଜଣେ ସାମନ୍ତ ରାଜା ତାର ସ୍ତ୍ରୀର ପରାକ୍ରମକୁ ରାଜାଙ୍କ ପରାକ୍ରମଠାରୁ ଶ୍ରେଷ୍ଠ ବୋଲି ମନେ କରୁଛି। ରାଜା ଦୁର୍ଜୟ ଏକଥା ସହ୍ୟ କରି ନପାରି ତାଙ୍କ ଅଙ୍ଗରକ୍ଷୀକୁ କହିଲେ, ଶୀଘ୍ର ଏ ଦୁଷ୍ଟକୁ ନେଇ କାରାଗାରରେ ନିକ୍ଷେପ କର। ଏଠାରେ ଏହାର ଆଉ ସ୍ଥାନ ନାହିଁ। ବିଜୟ ବିବଶ ହୋଇ ଅଙ୍ଗରକ୍ଷୀଙ୍କ ସହ କାରାଗୃହକୁ ଗଲେ। ମନେ ମନେ ସେ ଭାବୁଥାନ୍ତି କି ତାଙ୍କୁ ଏଥିରୁ କିପରି ମୁକ୍ତି ମିଳିବ। ବିଜୟଙ୍କ ସ୍ତ୍ରୀ ମାଳିନୀ ତାଙ୍କ ସ୍ୱାମୀଙ୍କ ଅପେକ୍ଷାରେ ଥିଲେ। ଉତ୍ସବ ପରେ ସେ ରାଜ୍ୟକୁ ନ ଫେରିବାରୁ ସେ କୌଣସି କର୍ମଚାରୀଙ୍କୁ ଧର୍ମପୁରକୁ ପଠାଇଲେ। ତାପରେ ସେ ଖବର ପାଇଲେ ଯେ ମହାରାଜା ଦୁର୍ଜୟ ତାଙ୍କୁ ବନ୍ଦୀ କରି ରଖିଛନ୍ତି। ଏହି ଖବର ଶୁଣିବା ମାତ୍ରେ ମାଳିନୀ କବଚ ଓ ଶିରସ୍ତ୍ରାଣ ପିନ୍ଧି ଘୋଡ଼ାରେ ବସି 100 ସୈନ୍ୟ ଧରି ଧର୍ମପୁରକୁ ଗଲେ। ସାଙ୍ଗରେ ସେ ତାଙ୍କ ଖଡ଼ଗ, ଗଦା ଓ ଧନୁ ମଧ୍ୟ ନେଇଥିଲେ। ନଗର ବାହାରେ ଶିବିର ପକାଇଲେ। ସେ ଏପରି ଭାବରେ ଶିବିର ରଚନା କଲେ ଯେ ଦୂରରୁ ଦେଖିଲେ ମନେ ହେବ ଅଗଣନ ଶିବିର ଓ ଅନେକ ସୈନ୍ୟ ଅଛନ୍ତି। ଯେକୌଣସି ଲୋକ ଦେଖିଲେ ଭୟ ପାଇବ। ତାପରେ ସେ ଏକାକୀ ରାଜା ଦୁର୍ଜୟଙ୍କ ସହିତ ଦେଖା କରିବାକୁ ଗଲେ। ସେ ପୁରୁଷ ବେଶରେ ବୀରୋଚିତ ପୋଷାକ ପିନ୍ଧିଲେ। ତାଙ୍କୁ ଦେଖି ଦୁର୍ଜୟ ନିଶ୍ଚେଷ୍ଟ ହୋଇଗଲେ। ସେ ସମ୍ମୁଖରେ ଆସି ଛିଡ଼ା ହୋଇ କହିଲେ, ମହାରାଜ, ମୁଁ କଳିଙ୍ଗ ସମ୍ରାଟଙ୍କ ଦୂତ। ଆପଣଙ୍କଠାରୁ 10,000 ସ୍ୱର୍ଣ୍ଣମୁଦ୍ରା ଅସୁଲ କରି ନେବାକୁ ସମ୍ରାଟ ଆଜ୍ଞା ଦେଇଛନ୍ତି। ଆପଣ ଏକଥାକୁ ଅସ୍ୱୀକାର କଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ। ମୁଁ ମଧ୍ୟ ପ୍ରସ୍ତୁତ ହୋଇ ଆସିଛି। ମୋର 40,000 ସୈନ୍ୟ ନଗର ବାହାରେ ରହିଛନ୍ତି। ଏବେ ଆପଣ କୁହନ୍ତୁ, କର ଦେବେ ନା ଯୁଦ୍ଧ କରିବେ? ଏକଥା ଶୁଣି ଦୁର୍ଜୟ ଥଣ୍ଡା ହୋଇଗଲେ। କଳିଙ୍ଗ ସେନାଙ୍କ ସହ ଯୁଦ୍ଧ କରିବା କଥା କଳ୍ପନାର ବାହାରେ। ପୁଣି ତାଙ୍କ ସୈନ୍ୟମାନଙ୍କୁ ଓ ସାମନ୍ତ ରାଜାମାନଙ୍କୁ ଏକତ୍ରିତ କରିବାକୁ ସମୟ ଲାଗିବ। ତେଣୁ ଦୁର୍ଜୟ ଭାବିଚିନ୍ତି କହିଲେ, ଏତେ ଶୀଘ୍ର ମୁଁ କିଛି ଉତ୍ତର ଦେଇପାରୁନାହିଁ, ସେଥିପାଇଁ ମୋତେ 3 ଦିନ ସମୟ ଦିଅ। ମାଳିନୀ କହିଲେ, କିନ୍ତୁ ଆପଣ ମୋର ଏକ ସର୍ତ୍ତ ସ୍ୱୀକାର କରିବେ ତ ମୁଁ 3 ଦିନ ସମୟ ଦେଇପାରିବି। ଆପଣଙ୍କ ଝିଅ ସହିତ ମୋର ବିବାହ ଦେଇପାରିବେ? ଦୁର୍ଜୟ ଏହି ସର୍ତ୍ତ ଶୁଣି ଖୁବ୍ ବ୍ୟସ୍ତ ହୋଇପଡ଼ି କହିଲେ, ସେଥିପାଇଁ ମଧ୍ୟ ଦିନଟିଏ ଆବଶ୍ୟକ। ମୋ ଝିଅର ଇଚ୍ଛା କ'ଣ ତାହାକୁ ବି ଜାଣିବାକୁ ହେବ। ମାଳିନୀ କହିଲେ, ଠିକ୍ ଅଛି, ଆପଣ କାଲି ମଧ୍ୟରେ ଝିଅର ବିବାହ ବିଷୟରେ ବ୍ୟବସ୍ଥା କରନ୍ତୁ। ତାହା ହୋଇ ନପାରିଲେ ସର୍ତ୍ତ ଅନୁସାରେ କର ଦେଇଦିଅନ୍ତୁ, ନଚେତ୍ ଯୁଦ୍ଧ ଅନିବାର୍ଯ୍ୟ। କିନ୍ତୁ ମନେ ରଖନ୍ତୁ, ମୋର ସୈନ୍ୟମାନେ ଅତି ବେଶୀ କୁଶଳୀ ଓ ପରାକ୍ରମୀ। ଏପରିକି ଆପଣଙ୍କୁ ହରାଇବା ମୋର ବାମ ହାତର ଖେଳ। ମୁହୂର୍ତ୍ତକ ମଧ୍ୟରେ ଆପଣଙ୍କ ସୈନ୍ୟମାନଙ୍କୁ ଧ୍ୱଂସ କରିଦିଆଯିବ। ଆପଣଙ୍କ ରାଜ୍ୟ ଆପଣଙ୍କଠାରୁ ଛଡ଼େଇ ନିଆଯିବ। ଆପଣଙ୍କୁ ବନ୍ଦୀ କରାହେବ ଓ କଠୋର ଦଣ୍ଡ ଦିଆଯିବ ଏବଂ ଏହାପରେ ଆପଣଙ୍କ ଝିଅକୁ ମୁଁ ବଳପୂର୍ବକ ବିବାହ କରିବି। ତାଙ୍କ କଥା ଶୁଣି ରାଜା ଦୁର୍ଜୟଙ୍କ ଶରୀର ଥରି ଉଠିଲା। ରାଜା ଝିଅକୁ ତାର ଇଚ୍ଛା ବିଷୟରେ ପଚାରିବାରୁ ସେ କହିଲା, ଛି, ସେ ଦେଖିବାକୁ ଝିଅଟିଏ ପରି, ତାର ଚାଲିଚଳନ ସବୁ ଠିକ୍ ଏକ ଝିଅ ପରି। ତାକୁ ପୁଣି ମୁଁ ବିବାହ କରିବି? କୁହନ୍ତୁ ତ, ଆପଣ କାହିଁକି ତାକୁ ଏତେ ଡରୁଛନ୍ତି? ଝିଅର କଥା ଶୁଣି ରାଜା ତାଙ୍କ ମନରେ ସାହସ ବାନ୍ଧିଲେ। ସେଦିନ ସେ କଳିଙ୍ଗ ଦୂତକୁ ନିମନ୍ତ୍ରଣ କରି ତାଙ୍କ ସହିତ ସତରଞ୍ଜ ଖେଳିଲେ। କିନ୍ତୁ ପ୍ରତ୍ୟେକ ଥର ସେ ଖାଲି ହାରି ଯାଉଥାନ୍ତି। ଖେଳ ଶେଷ ହେବା ପରେ ସେ ଦୁହେଁ ଘୋଡ଼ାରେ ବସି ବଗିଚାକୁ ଗଲେ। ମାଳିନୀ କହିଲେ, ଅସ୍ତ୍ରବିଦ୍ୟାରେ ଆପଣଙ୍କ ସହିତ ବାଜି ଲଗାଇବାକୁ ମୁଁ ଚାହେଁ। ଆପଣ ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଗୋଟିଏ ତଲବାର ଝୁଲା ହୋଇ ରହିଲା ଏବଂ ତା ପୂର୍ବରୁ ଗୋଟିଏ ଫାଶ। ସର୍ତ୍ତ ଥିଲା, ଫାଶ ଭିତର ଦେଇ ତୀର ଯିବ ଓ ସେହି ତରବାରୀକୁ ଖଣ୍ଡ ଖଣ୍ଡ କରିଦେବ। ଦୁର୍ଜୟ ଏକ ପରେ ଏକ ତିନୋଟି ଶର ସନ୍ଧାନ କଲେ, ହେଲେ ତାହା ଫାଶ ଭିତର ଦେଇ ମଧ୍ୟ ଗଲା ନାହିଁ। କିନ୍ତୁ ମାଳିନୀଙ୍କର ପ୍ରଥମ ତୀର ଫାଶ ମଧ୍ୟ ଦେଇ ଗଲା ଓ ସେହି ତରବାରୀକୁ ଠିକ୍ ମଝିରୁ ଦୁଇ ଖଣ୍ଡ କରି କାଟିଦେଲା। ଏପରି ତୀର ଚଲାଇବା ପରି ରାଜା ତ ଆଗରୁ କେବେ ବି ଦେଖିନଥିଲେ। ତେଣୁ ସେ ଭାବିଲେ, ଦୂତଙ୍କର ସର୍ତ୍ତ ମାନି ନ ନେଲେ ପରାଜୟ ସୁନିଶ୍ଚିତ। ଠିକ୍ ସନ୍ଧ୍ୟାବେଳକୁ ମାଳିନୀ ତାଙ୍କ ଶିବିରକୁ ଫେରିଗଲେ। ସେ ଯିବା ପରେ ରାଜା ଦୁର୍ଜୟ ନିଜ ଝିଅକୁ ଡାକି କହିଲେ, ଝିଅ, ତୋର ଏ ଦୂତ ସହିତ ବିବାହ ହେବା ନିଶ୍ଚିତ। ସେ ଝିଅ ପିଲା ପରି କୋମଳ ସିନା, କିନ୍ତୁ ସେ ବଡ଼ ପରାକ୍ରମୀ। ସତରଞ୍ଜ ଖେଳରେ ମୁଁ ତାର ବୁଦ୍ଧି ଓ ଚତୁରତା ଦେଖିଲି। ପୁଣି ଉଦ୍ୟାନରେ ମୁଁ ତାର ଯୁଦ୍ଧ ନୈପୁଣ୍ୟ ବି ଦେଖିଲି। ଏପରି ବର ତ ଭାଗ୍ୟରେ ଥିଲେ ହିଁ ମିଳେ। ରାଜା ଝିଅର ସଖୀମାନଙ୍କୁ ଆଜ୍ଞା ଦେଲେ, ଝିଅକୁ ଯେପରି ଆସନ୍ତାକାଲି କନ୍ୟା ରୂପରେ ସଜାଇ ଦିଆଯାଏ। ପରଦିନ ମାଳିନୀ ରାଜାଙ୍କୁ ପଚାରିଲେ, ମହାରାଜ, ମୋ ସହିତ ଆପଣଙ୍କ ଝିଅର ବିବାହ ଦେବେ ନା ନାହିଁ? ରାଜା କହିଲେ, ସେଥିପାଇଁ ମୁଁ ପ୍ରସ୍ତୁତ ହେଉଛି। ମାଳିନୀ ଅଳ୍ପ ହସି କହିଲେ, ମହାରାଜ, ଆପଣଙ୍କ ସହ ଗଦାଯୁଦ୍ଧ କରିବାକୁ ମୋର ପ୍ରବଳ ଇଚ୍ଛା ହେଉଛି। ଏତିକି କହି ସେ ନିଜର ଗଦାକୁ ଶୂନ୍ୟକୁ ଫିଙ୍ଗି ଧରିଦେଲେ। ରାଜା କହିଲେ, ହେ ପରାକ୍ରମୀ, ତୁମ ସହିତ ଯୁଦ୍ଧ କରିବା ପରି ମୋ ରାଜ୍ୟରେ ଆଉ କେହି ବି ନାହିଁ। ମୋ କଥା ପଚାରୁଛ, ମୁଁ ତ ଜଣେ ବୃଦ୍ଧ ବ୍ୟକ୍ତି ମାତ୍ର। ମାଳିନୀ କହିଲେ, କ'ଣ ଆପଣଙ୍କ ରାଜ୍ୟରେ ଏମିତି କେହି ବି ଯୁବକ ନାହିଁ ଯିଏକି ମୋ ସହିତ ଯୁଦ୍ଧ କରିପାରିବ? ଏମିତିକି ଯଦି କୌଣସି ପରାକ୍ରମୀ ବନ୍ଦୀ ହୋଇଥାଏ, ତା ସହିତ ମଧ୍ୟ ମୁଁ ଲଢ଼ିବାକୁ ଜମାରୁ କୁଣ୍ଠାବୋଧ କରିବି ନାହିଁ। ସେହି ସମୟରେ ଦୁର୍ଜୟଙ୍କର ହଠାତ୍ ବିଜୟଙ୍କ କଥା ମନେ ପଡ଼ିଲା। ସୁତରାଂ ସେ ତତ୍କ୍ଷଣାତ୍ ଅଙ୍ଗରକ୍ଷୀକୁ ତାଙ୍କ କାରାଗାରକୁ ସେଠାକୁ ଆଣିବାକୁ ଆଦେଶ ଦେଲେ। ବିଜୟକୁ ସେଠାକୁ ଅଣାଗଲା। ତାଙ୍କୁ ଦେଖିବା ମାତ୍ରେ ମାଳିନୀ ପୁରୁଷ ବେଶ ଛାଡ଼ିଦେଲେ, ତାଙ୍କ ନିକଟରେ ବସିଗଲେ। ଦୁର୍ଜୟ ଆଶ୍ଚର୍ଯ୍ୟ ହୋଇ ସବୁ ଦେଖୁଥାନ୍ତି। ବିଜୟ ଅତି ସ୍ନେହରେ ମାଳିନୀକୁ ଧରି ରାଜାଙ୍କ ସମ୍ମୁଖରେ ଆସି ଉପସ୍ଥିତ ହେଲେ। ବିଜୟ କିଛି କହିବା ପୂର୍ବରୁ ରାଜା ସବୁ କିଛି ବୁଝିଗଲେ। ବିଜୟ କହିଲେ, ମହାରାଜ, ଇଏ ହେଉଛନ୍ତି ମୋର ଧର୍ମପତ୍ନୀ ମାଳିନୀ। ଏବେ ହୁଏତ ଆପଣ ଏକଥା ଜାଣିସାରିବେଣି ଯେ ମୁଁ ମୋ ସ୍ତ୍ରୀ ବିଷୟରେ ଯାହା କିଛି ବି କହୁଥିଲି, ତାହା ମୋଟେ ଅତିଶୟୋକ୍ତି ନୁହେଁ।